ଡ୍ରାଇଭର ଆନ୍ଦୋଳନ ଯୋଗୁଁ ତୈଳ ପରିବହନ ହେଲା ପ୍ରଭାବିତ। 2 ଦିନ ହେଲା ଟାଙ୍କିକୁ ଆସୁନି ପେଟ୍ରୋଲ ଡିଜେଲ ଗାଡ଼ି। ଆଜି ପେଟ୍ରୋଲ ଟାଙ୍କିକୁ ଗାଡ଼ି ନ ଆସିଲେ କାଲିଠୁ ଦେଖାଦେବ ତୈଳ ଅଭାବ। ଅନେକ ଟାଙ୍କିରେ ପେଟ୍ରୋଲ ଡିଜେଲ ଖାଲି ହୋଇଯିବ ବୋଲି କହିଛନ୍ତି ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ସଭାପତି ସଞ୍ଜୟ ଲାଠ। ପାରାଦୀପ, ବାଲେଶ୍ୱର, ଜଟଣୀ, ଝାରସୁଗୁଡ଼ା ତେଲ ଡିପୋରେ ଧର୍ମଘଟ ଜାରି ରହିଛି। ଭାରତ ବନ୍ଦ ଡାକରା ଯୋଗୁଁ ରାଜଧାନୀ ଭୁବନେଶ୍ୱର ସମସ୍ତ ପେଟ୍ରୋଲ ଟାଙ୍କିଗୁଡ଼ିକ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ, କିନ୍ତୁ ଏହାର ଭିତରେ ବଡ଼ ସମସ୍ୟା ଯେତେବେଳେ ଡ୍ରାଇଭର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିଛନ୍ତି, ଏହାର ପ୍ରଭାବ ଦେଖିବାକୁ ମିଳୁଛି, ତୈଳ ପରିବହନ ପ୍ରଭାବିତ ହୋଇଛି। ଇଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରଦୀପ୍ତ ପରିଛା। ପ୍ରଦୀପ୍ତ, ଜାଣିବା ପାଇଁ ଚାହିଁବୁ, ଡ୍ରାଇଭରଙ୍କର ଆନ୍ଦୋଳନ ଜାରି ରହିଛି ଏବଂ ଏହାର ସିଧାସଳଖ ପ୍ରଭାବ ତୈଳ ଉପରେ ପଡ଼ିଛି ଏବଂ ଏଠି ଗୋଟେ କଥା କୁହାଯାଇପାରେ, ଯଦି ଏ ଆନ୍ଦୋଳନ ସ୍ଥଗିତ ନ ହେଉଛି, ଆଗକୁ ଜାରି ରହୁଛି, ତାହେଲେ ବେଶୀ ସାଧାରଣ ଲୋକ ପ୍ରଭାବିତ ହେବେ ଏବଂ ସବୁ ଜିନିଷର ଦରଦାମ ମଧ୍ୟ ଅହେତୁକ ବୃଦ୍ଧି ପାଇବ ହଠାତ୍।
ଦେଖନ୍ତୁ ସମୟ, ନିଶ୍ଚିତ ଭାବେ ଯଦି କହିବା ଆମେ ଭାରତ ବନ୍ଦ ହେବା କି ଡ୍ରାଇଭରଙ୍କ ଷ୍ଟେରିଂ ଛାଡ଼ର ସିଧାସଳଖ ପ୍ରଭାବ ବ୍ରହ୍ମପୁର ସହର ଉପରେ ନ ପଡ଼ିପାରେ, କିନ୍ତୁ ପରୋକ୍ଷ ଭାବେ ଯଦି କହିବା ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁ ଖାଦ୍ୟ, ପନିପରିବା, ତୈଳ, ଡିଜେଲ, ପେଟ୍ରୋଲ ଏଗୁଡ଼ାକ ସବୁ ଯେଉଁ ପରିବହନ ହେଇ ଆସେ ବ୍ରହ୍ମପୁର ସହରକୁ, ସେଗୁଡ଼ାକ ସବୁ ଗାଡ଼ି ରାସ୍ତାରେ ଅଟକି ରହିଛି, ଯାହାର ସିଧାସଳଖ ପ୍ରଭାବ ପଡ଼ିବ ଆସନ୍ତାକାଲି। କାହିଁକି ପରିବା ରେଟ୍ ବଦଳି ବଢ଼ିଯାଇପାରେ, ପେଟ୍ରୋଲ ଡିଜେଲ ନ ଆସିପାରେ। ତ ଯଦି ନ ଆସିବ ତାର ସମସ୍ୟା ସମ୍ମୁଖୀନ ହେବ ବାଧ୍ୟ ଭାବେ ପଡ଼ିବ। ଯାହା ଆମେ ମାଲିକଙ୍କ ସହ କଥାବାର୍ତ୍ତା ହେଉଥିଲୁ, ସେ କହିଲେ ଆଜି ଦିନକ ପାଇଁ ଅଛି ଡିଜେଲ, ପେଟ୍ରୋଲ ଡିଜେଲ ଅଛି, ଆସନ୍ତାକାଲି ଜମା ଚଳେଇ ହେବ ନାହିଁ। ତ ଆମେ ଆମ ସହିତ କିଛି ଗ୍ରାହକ ଅଛନ୍ତି, ସେମାନଙ୍କ ସହ ପଚାରିବା। ଆଚ୍ଛା ସାର୍, ଆଜି କ'ଣ ପାଇଁ ଆଜି ଆପଣ ତେଲ ଏତେ ଭରି କରୁଛନ୍ତି?
ଆସନ୍ତାକାଲି ଜଣେ ଷ୍ଟ୍ରାଇକ୍ ଅଛି। ଷ୍ଟ୍ରାଇକ୍ ଯୋଗୁଁ ଆମେ ଜନସାଧାରଣ ହନ୍ତସନ୍ତ ହେଉଛୁ। କାଲିକି ଆମ ନିଜର କାର୍ଯ୍ୟସ୍ଥଳରେ, ଗନ୍ତବ୍ୟସ୍ଥଳରେ ପହଞ୍ଚିବୁ କେମିତି? ଏଣୁକରି ଷ୍ଟ୍ରାଇକ୍ଟା ଉଠାଯାଉ ଏବଂ ତେଲ ତୁରନ୍ତ ଛଡ଼ାଯାଉ।
ଆଜି ଆପଣ ଏତେ ତେଲ ପକାଇବାର ମାନେ ଉଦ୍ଦେଶ୍ୟ କ'ଣ? ମାନେ ମିଳିବ ନ ମିଳିବ ସନ୍ଦେହ ନା କ'ଣ?
ନିଶ୍ଚୟ ଭାବରେ ସନ୍ଦେହ ଅଛି। ଆମେ ଜନସାଧାରଣ, ଆମେ ଦୁନିଆ କାମରେ ଯାଉଛୁ, ନିଜର କାର୍ଯ୍ୟସ୍ଥଳକୁ ଯାଉଛୁ। ଆଉ ଯଦି ଆଜିକୁ ମୁଁ ତ 200-300 ଟଙ୍କାର ତେଲ ବାଧ୍ୟ କରିକି ପକାଇବାକୁ ପଡ଼ିଲା, କାରଣ କାଲି ବନ୍ଦ ହେଇଯିବ, ଆମେ ନିଜର କାର୍ଯ୍ୟରେ ପହଞ୍ଚିବୁ କେମିତି? ଏଣୁ ଆମେ ଅନୁରୋଧ କରୁଛୁ, ତୁରନ୍ତ ଷ୍ଟ୍ରାଇକ୍ଟା ହଟେଇ ଦିଅନ୍ତୁ।
ଆଚ୍ଛା, ଆମେ ବର୍ତ୍ତମାନ ଗ୍ରାହକଙ୍କ ସହିତ କଥା ହେଉଥିଲେ, ବର୍ତ୍ତମାନ କଥା ହେବା ଯେଉଁ ପେଟ୍ରୋଲ ପମ୍ପରେ ଯେଉଁ କର୍ମଚାରୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଆଚ୍ଛା, ଗତକାଲି ଅପେକ୍ଷା ଆଜିର ଭିଡ଼ କେମିତି ଅଛି?
ଟିକେ ଅଧିକା ଅଛି। ସ୍ୱାଭାବିକ, ଗାଡ଼ି ମଟର ବନ୍ଦ ଅଛି ବୋଲି ମୋଟର ସାଇକେଲ ଗୁଡ଼ା ଭିଡ଼ ବେଶୀ ଆଉ।
ତ କହିବା କି ଯେ ପେଟ୍ରୋଲ ଡିଜେଲ ସଫିସିଏଣ୍ଟ ଅଛି, ଯେ ଭାରତ ବନ୍ଦ ଯେଉଁ ପ୍ରଭାବ କି ଗାଡ଼ିର ବନ୍ଦ ଅଛି, ଟ୍ୟାଙ୍କର ଗୁଡ଼ାକ ରାସ୍ତାରେ ଅଟକି ରହିଛି, ତାର ପ୍ରଭାବ ପଡ଼ିବ?
ଆମର ଡେଲି ଆସିଲେ ଯାଇକିରି ଆମେ ବେପାର କରିପାରିବୁ। ଆଜି ଦିନଟା ଯେମିତି ହେଲେ ବି ହେଇଯିବ, କାଲି କିନ୍ତୁ ଅସୁବିଧାର ସମ୍ମୁଖୀନ କରିବାକୁ ହେବ।
ଆଜି ଯଦି ଟ୍ୟାଙ୍କର ନ ପହଞ୍ଚେ, ଆସନ୍ତାକାଲି ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ ତାର, ମାନେ ପେଟ୍ରୋଲ ଡିଜେଲ ଅଭାବ ହେବ। ଆଚ୍ଛା, କହିବେ କି ଆଜି ଆପଣ ହଠାତ୍ ଏତେ ତେଲ ପକାଇବାର ଉଦ୍ଦେଶ୍ୟ କ'ଣ?
ତେଲ ଆସିବ ନା ନାହିଁ, ସର୍ଟ ସପ୍ଲାଏ ହେବ ପରା ବୋଲି ଡାଉଟ୍ରେ ପକା ହେଇଯାଇଛି।
ତେଲ ଆସିବ କି ନାହିଁ ସନ୍ଦେହରେ ଅଛନ୍ତି ବ୍ରହ୍ମପୁର ଜନସାଧାରଣ। କାଲେ ତେଲ ମିଳିବ ନ ମିଳିବ ତାର ବି ସନ୍ଦେହ ରହିକି ସେମାନେ ତେଲ ଭରି କରୁଛନ୍ତି। ଆଚ୍ଛା, କହିବା କି ଭାଇ, ଆପଣ ହଠାତ୍ ତେଲ ପକାଇବାର ଉଦ୍ଦେଶ୍ୟ କ'ଣ? ଭାରତ ବନ୍ଦ ଚାଲିଛି, ତେଲ ମିଳିବ ନ ମିଳିବ ସନ୍ଦେହ ନା କ'ଣ?
ନାଇଁ, ମିଳିବ ଯାହାହେଲେ ରାତି ଯାଏ ତ ରହିବ, ରାତି ଭିତରେ ମିଳିଯିବ, ସେଇଥିପାଇଁ ଆଜି ଟାଙ୍କି ଫୁଲ୍ କରିଦେବା।
ଆସନ୍ତାକାଲି ନ ମିଳିବାର ସମ୍ଭାବନା ଅଛି?
ହଁ, ସତ କଥା, ସମ୍ଭାବନା ଅଛି, କାହିଁକିନା ବସ୍ ଯାହା ସେ ରହିଯାଇଛି ଡ୍ରାଇଭର ପାଇଁ, ତା ସେଇଟା ପାଇଁ ତା ଆସିବ ନା ନାହିଁ କିଛି ଗ୍ୟାରେଣ୍ଟି ନାହିଁ ସେଇଟାକୁ।
ସମସ୍ତେ ସେଇ ଗୋଟେ କଥା ଯେ ଆସନ୍ତାକାଲି ମିଳିବ ନ ମିଳିବ, ତ ଯଦି ନ ମିଳେ ତାହେଲେ କ'ଣ ଅସୁବିଧା ହେବ? ସେଥିପାଇଁ ଆଜିଠାରୁ ଟ୍ୟାଙ୍କ ଭରି କରିଦେଉଛନ୍ତି, ପେଟ୍ରୋଲ ଭରି କରୁଛନ୍ତି, ଗାଡ଼ିରେ ଡିଜେଲ ଭରି କରୁଛନ୍ତି।